ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ତିନି ଜିଲ୍ଲାରେ ତିନୋଟି ଜନସଭାକୁ କରିବେ ଉଦ୍ବୋଧନ। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବିଜୟ ସଂକଳ୍ପ ସମାବେଶରେ ହେବେ ସାମିଲ। ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଏସ୍ କୁଟ୍ଟେଙ୍କୁ ସସ୍ପେଣ୍ଡ କଲେ ଭାରତୀୟ ନିର୍ବାଚନ କମିଶନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ କୁଟ୍ଟେ। ଆଇପିଏସ୍ ଆଶିଷ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ। ପ୍ରଶାନ୍ତ ଜଗଦେବଙ୍କ ଇଭିଏମ୍ ଭାଙ୍ଗିବା ଅଭିଯୋଗର ଶୀଘ୍ର ତଦନ୍ତ ପାଇଁ କହିଲେ ଇସିଆଇ। ନବୀନ କଦମ୍ଭୋକ୍ତି କହିଲେ, ଓଡ଼ିଶାରେ ଫେଲ୍ ମାରିବ ବିଜେପି। ବିଜେପିର ସିଏମ୍ ଓ କ୍ୟାବିନେଟ୍ ମନ୍ତ୍ରୀ ଅତିଥି ହୋଇ ଆସୁଛନ୍ତି, ମିଛ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ହୁଣ୍ଡିରୁ ମିଳିଲା 1 କେଜି 800 ମିଲିଗ୍ରାମର ସୁନା। ସୁନା ଇଟା ଆକାରରେ ଦାନ କରିଛନ୍ତି ଜଣେ ଭକ୍ତ। ମିଳିଥିବା ସୁନାର ଆନୁମାନିକ ମୂଲ୍ୟ ପାଖାପାଖି 70 ଲକ୍ଷ ଟଙ୍କା। ମୟୂରଭଞ୍ଜ ବାଙ୍ଗିରିପୋଷିରେ ରୋଚକ ଲଢ଼େଇ। ବିଜେଡି ଗଡ଼ରେ ଏଥର ନଣନ୍ଦ ଭାଉଜଙ୍କ ଭିତରେ ହେଉଛି ଟକ୍କର। ବିଜେଡିରୁ ଲଢୁଛନ୍ତି ସୁଦା ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା, ବିପକ୍ଷରେ ବିଜେପିରୁ ନଣନ୍ଦ ସଞ୍ଜଳି ମୁର୍ମୁ। ଖୋର୍ଦ୍ଧା ବାଲୁଗାଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଯାଆଁଳା ଭଉଣୀ କରିଶ୍ମା ଓ କରୀନାଙ୍କର କମାଲ। ଉଭୟ ମାଟ୍ରିକରେ A1 grade ସହିତ ସମାନ 552 ନମ୍ବର ରଖି ଉତ୍ତୀର୍ଣ୍ଣ। ପରିବାର ଓ ସ୍କୁଲରେ ଖୁସିର ଲହର। ବାତ୍ୟା ପରେ ବଢ଼ିଲା ତାତି, ଜଳୁଛି ପଶ୍ଚିମ। 45 ଡିଗ୍ରୀ ଟପିଲା ବୌଦ୍ଧ, ସୋନପୁର ଓ ଟିଟିଲାଗଡ଼। ଆହୁରି ବଢ଼ିବ ପାରଦ। ସେପଟେ ଉପକୂଳରେ ଅସହ୍ୟ ଗୁଳୁଗୁଳି। 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି।